ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଗୋଟେ ନୂଆ ପାଠ ବିଷୟ ଆଣିକି ଆସିଲେ। ଆଜି ଆମେ ପଢ଼ିବା ସରସ୍ୱତୀ ପରିବେଶ ବିଜ୍ଞାନ ଦ୍ୱିତୀୟ ଶ୍ରେଣୀ ବହିର ସପ୍ତମ ଅଧ୍ୟାୟ ପର୍ବପର୍ବାଣୀ। ତ ଚାଲନ୍ତୁ, ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ପୁଅକୁ ଆମେ ଆଜି, ବିରୁନକୁ ଆମେ ଆଜି ପଢ଼େଇବା ପର୍ବପର୍ବାଣୀ ବିଷୟ। ପର୍ବପର୍ବାଣୀ ମାନେ ଧନ କ'ଣ? ପର୍ବପର୍ବାଣୀ ମାନେ କ'ଣ? ଆମେ ଯେଉଁଗୁଡ଼ା ସବୁ ପର୍ବ ପାଳନ କରୁଛେ ଧୁମଧାମରେ, କ'ଣ କ'ଣ, ଚାଲ ପଢ଼ିବା। ଆମ ଦେଶରେ ଅନେକ ଧର୍ମ ଓ ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାନ୍ତି। ସେଥିମଧ୍ୟରୁ କେତେକ ପର୍ବ କୃଷିଭିତ୍ତିକ ହୋଇଥିବା ବେଳେ କେତେକ ପର୍ବ ଧାର୍ମିକ। ହିନ୍ଦୁମାନେ ହୋଲି ପର୍ବରେ ରାଧାକୃଷ୍ଣଙ୍କୁ ଆରାଧନା କରିଥାନ୍ତି ଏବଂ ବିଭିନ୍ନ ରଙ୍ଗ ବୋଳାବୋଳି ହୋଇ ପାଳନ କରିଥାନ୍ତି। ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତା ପରଦିନ କାଳୀ ପୂଜା ହୁଏ। ଏହି ଦିନରେ ଘରେ ଦୀପ ଜାଳି ବାଣ ଫୁଟାଇଥାନ୍ତି। ଦଶହରାରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ଏହି ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ବୁଝିଲୁ? ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ରଥ ଉପରେ ବିଜେ ହୋଇ ପୂଜା ପାଆନ୍ତି। ହିନ୍ଦୁମାନେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାନ୍ତି। ବୁଝିଲୁ? ମୁସଲମାନମାନେ ଇଦ୍ ମହରମକୁ ଧୁମଧାମରେ ପାଳନ କରିଥାନ୍ତି। ଇଦ୍ ମୁବାରକ କହି ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ଖ୍ରୀଷ୍ଟିଆନମାନେ ଡିସେମ୍ବର 25ରେ ବଡ଼ ଦିନକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଆଉ ଆମ ଜାତୀୟ ପର୍ବ, ଆଉ କେତେକ ପର୍ବକୁ ସବୁ ଧର୍ମର, ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି। ଏହାକୁ ଜାତୀୟ ପର୍ବ କୁହାଯାଏ। ଏହି ପର୍ବମାନଙ୍କ ମଧ୍ୟରୁ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଜାତୀୟ ସଙ୍ଗୀତ ଗାନ କରାଯାଏ, ଜାତୀୟ ପତାକା ଉତ୍ତୋଳନ କରାଯାଏ। ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଆଉ ଗାନ୍ଧୀ ଜୟନ୍ତୀ। ଜାତୀୟ ପର୍ବରେ ଆମେ ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକାକୁ ସମ୍ମାନ ଜଣାଇଥାଉ। ଜାତୀୟ ସଙ୍ଗୀତ କ'ଣ ତ ତୁ ଜାଣିଛୁ? ଜାଣିଛୁଟି? ଜାତୀୟ ପର୍ବ ଆମ ଦେଶବାସୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବନ୍ଧୁତ୍ୱ ଓ ଏକତା ଭାବ ଜାଗ୍ରତ କରିଥାଏ। କ'ଣ କରିଥାଏ? ଆମ ଦେଶବାସୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବନ୍ଧୁତ୍ୱ, ଏକତା ଜାଗରଣ କରିଥାଏ। ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଆସ ଜାଣିବା।
କବି ରବୀନ୍ଦ୍ରନାଥ ଠାକୁର।
ଜାତୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି?
52 ସେକେଣ୍ଡ।
ଆମ ଜାତୀୟ ସଂକେତ?
ଅଶୋକ ସ୍ତମ୍ଭ।
ଜାତୀୟ ପତାକା ମଝିରେ ଥିବା ଚକ୍ର?
ଅଶୋକ ଚକ୍ର।
ଆମ ଦେଶ ସ୍ୱାଧୀନ କେବେ ହୋଇଥିଲା?
1947 ମସିହାରେ।
କୋଉ ମାସ?
ଅଗଷ୍ଟ ମାସ 15 ତାରିଖ।
ଆଉ ଆମ ଦେଶରେ କେବେ ସମ୍ବିଧାନ କାର୍ଯ୍ୟକାରୀ ହେଲା?
1950 ମସିହାରେ ଜାନୁଆରୀ 26 ତାରିଖ।
ଗାନ୍ଧିଜୀଙ୍କ ପୁରା ନାମ କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ତ ଆମେ ପର୍ବପର୍ବାଣୀ ବିଷୟରେ ଏତିକି ଆମେ ବହିରୁ ଜାଣିଲେ। ତ ଏବେ ତୋତେ ପଚାରିବା, ଆମେ ହିନ୍ଦୁମାନେ କେଉଁ କେଉଁ ପର୍ବ ପାଳନ କରୁଛେ?
ହୋଲି, ଦୀପାବଳି, ରଜ, ଦଶହରା, ଆଉ କ'ଣ?
ରଥ।
ରଥଯାତ୍ରା।
ଦୀପାବଳିରେ ଆମେ କାହାକୁ ପୂଜା କରୁଛେ?
ଦୀପାବଳିରେ ମା ଲକ୍ଷ୍ମୀଙ୍କୁ।
ତା ପରଦିନ?
କାଳୀଙ୍କୁ।
ସେଦିନ ଆମେ କ'ଣ କେମିତି କରିକି ପାଳନ କରୁଛେ?
ଦୀପାବଳି।
କ'ଣ କରିକି ପାଳନ କରୁଛେ?
ଦୀପ ଜାଳି।
ଆଉ?
କଣ?
ଦୀପାବଳିରେ ଆଉ କ'ଣ କଲେ? ଦୀପ ଜାଳିଲେ, ଆଉ କ'ଣ କଲେ?
ଆଉ
ବାଣ ଫୁଟେଇଲେ। ଦଶହରାରେ କ'ଣ କରୁଛେ? ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ଏହି ପର୍ବରେ ଆମେ ଅସ୍ତ୍ରଶସ୍ତ୍ର ସବୁ ପୂଜା କରନ୍ତି ଘରେ। ଯାହାର ସବୁ ଯେଉଁ ଆମର ଯେଉଁ କୋଡ଼ି, କୋଦାଳ, ଲୁହା ଜିନିଷ, ଏମିତି ସବୁ ଅସ୍ତ୍ରଶସ୍ତ୍ର ସବୁ ପୂଜା ହୁଏ। ଜଣ ଜଣ ଯାହାର ଅଛି, ଘରେ ଅଛି।
ଆଉ ରଥଯାତ୍ରାରେ କ'ଣ ହୁଏ?
କ'ଣ ହୁଏ?
ରଥଯାତ୍ରାରେ କ'ଣ ହୁଏ? ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆସନ୍ତି, ରଥରେ ବସିକି ପୂଜା ପାଆନ୍ତି। ଆଉ ଆମେ ହିନ୍ଦୁମାନଙ୍କ ରାଷ୍ଟ୍ରୀୟ ନବବର୍ଷ, ଆମେ ହିନ୍ଦୁମାନେ ରାଷ୍ଟ୍ରୀୟ ନବବର୍ଷ କେବେ ପାଳନ କରିଥାନ୍ତି? ଚୈତ୍ର ଶୁକ୍ଳ ପ୍ରତିପଦା।
ପଦା।
ଏଇଦିନ ଆମେ ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛେ। ହ୍ୟାଲୋ, ମୁସଲମାନ ମାନେ କେଉଁ କେଉଁ ପର୍ବ ଧୁମଧାମରେ ପାଳନ କରନ୍ତି?
ଇଦ୍ ମହରମ।
କ'ଣ କହି ପରସ୍ପରକୁ ଅଭିନନ୍ଦନ ଜଣାନ୍ତି?
କଣ କହି?
ମୁବାରକ ଇଦ ମୁବାରକ, ମୁବାରକ ଇଦ ମୁବାରକ। ତାହେଲେ ଖ୍ରୀଷ୍ଟିଆନ ମାନେ କେଉଁ ଦିନକୁ ବଡ଼ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି?
ଡିସେମ୍ବର 25।
ସେଦିନ କ'ଣ, କେଉଁ ବଡ଼ଦିନ।
ବଡ଼ଦିନ।
ସେଦିନ କାହାର ଜନ୍ମଦିନ?
ଯୀଶୁ କୃଷ୍ଣ।
ତାପରେ ଜାତୀୟ ପର୍ବ କାହାକୁ କୁହାଯାଏ?
ଜାତୀୟ ପର୍ବ କାହାକୁ କୁହାଯାଏ?
କେତେକ ପର୍ବକୁ ସବୁ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି, ତାହାକୁ ଜାତୀୟ ପର୍ବ କୁହାଯାଏ। ଜାତୀୟ ପର୍ବ କାହାକୁ କୁହାଯାଏ? ଯେଉଁ ପର୍ବକୁ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି, ତାହାକୁ ଜାତୀୟ ପର୍ବ କୁହାଯାଏ। ମନେ ରହିଲା? ମାମା ତିନି ଥର ପଢ଼ିଲାଣି ତେଣୁ।
ଦିଥର।
ଏଇଲେ ଦୁଇଥର କହିଲି, ବହି ପଢ଼ିଲା ବେଳେ ଥରେ ପଢ଼ିଥିଲି। କେତେକ ପର୍ବକୁ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି, ତାହାକୁ ଜାତୀୟ ପର୍ବ କୁହାଯାଏ।
କେତେକ ପର୍ବକୁ ଦେଶର ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ
ଦେଶର ସବୁ ଧର୍ମର, ସବୁ ଭାଷାର, ପାଳନ କରିଥାନ୍ତି, ତାହାକୁ ଜାତୀୟ ପର୍ବ କୁହାଯାଏ। ଏଇ ଦିନ କ'ଣ କରିଥାଏ ଆମେ? ଏଇ ଦିନ ଆମେ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରୁ। କେଉଁ କେଉଁ ପର୍ବ? ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ। ଆହୁରି ବି କ'ଣ ଅଛି? ଉତ୍କଳ ଦିବସ, ଗାନ୍ଧୀ ଜୟନ୍ତୀ। ଉତ୍କଳ ଦିବସ କେବେ ପଡ଼େ? ଏପ୍ରିଲ 1 ତାରିଖ। ଗାନ୍ଧୀ ଜୟନ୍ତୀ କେବେ ପଡ଼େ? ଅକ୍ଟୋବର 2 ତାରିଖ। ଜାତୀୟ ପର୍ବରୁ ଆମେ କ'ଣ, ଆମକୁ କ'ଣ ମିଳେ?
କ'ଣ ମିଳେ?
ଜାତୀୟ ପର୍ବ ଆମକୁ କି ପ୍ରେରଣା ଦିଏ? ଜାତୀୟ ପର୍ବ ଆମ ଦେଶବାସୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବନ୍ଧୁତ୍ୱ, ଏକତା ଭାବ ଜାଗ୍ରତ କରିଥାଏ। କ'ଣ କରିଥାଏ? ଆମ ଦେଶବାସୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବନ୍ଧୁତ୍ୱ ଓ ଏକତା ଭାବ ଜାଗ୍ରତ କରିଥାଏ। ତ ଜାଣିଲେ ଆମେ ଏ ବିଷୟରେ ପଢ଼ିଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତ ସାଙ୍ଗମାନେ, ଆମେ ତ ସବୁ ବିଷୟଟା ପଢ଼ିଦେଲୁ। ନେକ୍ସଟରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ ଚିରିନି, କୋଶ୍ଚିନ୍ ଆନ୍ସର୍ କରିବା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ କୋଶ୍ଚିନ୍ ଆନ୍ସର୍ ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆମର ତ ଡେଲି ଡେଲି ଭିଡ଼ିଓ ଯାଉଛି ପୁଅର ପାଠ। ଚାଲନ୍ତୁ, ଆମେ ଏଇଠି ରହିଯାଉଛୁ।
ନମସ୍କାର।
ନମସ୍କାର।